ଢେଙ୍କାନାଳରେ କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ଜିଲ୍ଲାରୁ କିସ୍ରେ ପାଠ ପଢୁଥିବା 388 ଜଣ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସଦର ବ୍ଲକ, ଗନ୍ଦିଆ, କାମାକ୍ଷାନଗର, ପର୍ଜଙ୍ଗ, ହିନ୍ଦୋଳ ଏବଂ କଙ୍କଡ଼ାହାଡ଼ ବ୍ଲକର ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯାଇଛି। କରୋନା ପାଇଁ କିସ୍ ଛାତ୍ରଛାତ୍ରୀ ଘରେ ରହି ପଢୁଥିବାରୁ ସେମାନଙ୍କୁ ଘରେ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ଏନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ କିସ୍ ଏବଂ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ପ୍ରତି ମାସ ଆମର ସେମିତି ଅଚ୍ୟୁତ ସାମନ୍ତ ସାର୍ ଖାଦ୍ୟ, ଶୁଖିଲା ଖାଦ୍ୟ ପଠାଉଛନ୍ତି। ସବୁ ପ୍ରତି ମାସ ଆମକୁ ଏମିତି 15-16 ତାରିଖ ଭିତରେ ଆମକୁ ଖାଦ୍ୟ ପଠାଇ ଦେଉଛନ୍ତି। ଆଉ ଏଠି ଆମେ ରିସିଭ୍ କରିକି ନେଇଯାଉଛୁ।
ପିଲାମାନେ ଘରେ ରହିକି
ଘରେ ପିଲାମାନେ ତାଙ୍କ ଅନଲାଇନରେ ପାଠ ପଢ଼ୁଛନ୍ତି। ପିଲାମାନେ ସଦାବେଳେ ତାଙ୍କର ଗାଇଡ଼ରେ ରଖିଛନ୍ତି।
ସବୁଦିନ ଆମ ସାମନ୍ତ ସାର୍ ଶୁଖିଲା ଖାଦ୍ୟ ବସ୍ରେ ପଠାଉଛନ୍ତି ଆଉ ଆମ ପିଲାମାନଙ୍କୁ ଭଲସେ ଶୁଖିଲା ଖାଦ୍ୟ ମିଳୁଛି ଆଉ ଅନଲାଇନ୍ରେ ପାଠ ପଢ଼ୁଛନ୍ତି। କୋଭିଡ଼ ଯୋଗୁଁ ସେମାନେ ଅନଲାଇନ୍ରେ ଭଲସେ ପାଠ ପଢ଼ୁଛନ୍ତି ଆଉ ଏଥିପାଇଁ ମୁଁ ଆମର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ସାମନ୍ତ ସାର୍ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ସବୁ ମାସ ପରି ଏ ମାସରେ ମଧ୍ୟ ପଠାଇଛନ୍ତି। ଆଜି ଆମେ ଢେଙ୍କାନାଳ ଜିଲ୍ଲାରେ ଗନ୍ଦିଆ ବ୍ଲକ, କଙ୍କଡ଼ାହାଡ଼, କାମାକ୍ଷାନଗର, ଭୁବନ, ହିନ୍ଦୋଳ, ପର୍ଜଙ୍ଗ ଓ ଢେଙ୍କାନାଳ ସଦର ଆଦି ସ୍ଥାନରେ କିସ୍ରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ପାଠ୍ୟପୁସ୍ତକ ଦିଆଯିବ।